କହିଲେ ଆଉ ଟିକେ ଆଡ଼ିକି ଆସିଲେ। ନା କୁହନ୍ତୁ।
ମୋ ନାଁ ହେଉଛି ଅହଲ୍ୟା ଭଟ୍ଟ। ମୁଁ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରୁ ଆସିଛି।
ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା, କ'ଣ ଅନୁଭୂତି ଅଛି?
ମୁଁ ଜଗନ୍ନାଥଙ୍କର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ କେବେ ଦେଖିନଥିଲି। ଏଇ 3-4 ମାସ ହେଲା ମୁଁ ଦେଖିଲି। ମୁଁ ଜାଣିନଥିଲି। ହଁ, ସମସ୍ତେ କୁହନ୍ତି ଦେଖୁ, ମାନେ ଦେଉଛି ଜଗନ୍ନାଥଙ୍କର ଭଲ ଦେଉଛି, ଦେଖନ୍ତୁ। ମୋତେ ଜଣେ ମା' କହିଲେ, ତୁମେ ଜୟ ଜଗନ୍ନାଥ ଦେଖୁନ, ସେଥିରେ ମା' ମାନେ ଭାଇମାନେ ବହୁତ ସୁନ୍ଦର ଭାବରେ ଅନୁଭୂତି କହୁଛନ୍ତି, ଆଉ ଦେଖିଲେ ତୁମର ଭଲ ହେବ। ମୁଁ ଏମିତି ତା ଭିତରେ ମଜି ଯାଇଛି ଯେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁଦିନ ମାନେ ମୋ ସକାଳ ଭୋର 4ଟାରୁ ଉଠିବି। ମୁଁ ସ୍କୁଲରେ ଜଏନ୍ କରିଛି, ସାଇ ସରସ୍ୱତୀ ଜ୍ଞାନ ମନ୍ଦିରରେ ମୁଁ ଜଣେ ଟିଚର୍। ମୁଁ ସକାଳୁ ଉଠିଲା ମାନେ ଭୋରୁ 4ଟାରୁ ଉଠିବି, ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି। ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଜଗନ୍ନାଥକୁ ଦେଖିଲା ପରେ ତାପରେ ମୁଁ କ'ଣ କରେ, ତାପରେ ମୋର ଠାକୁରଙ୍କର, ଆମେ ଦୀକ୍ଷିତ ଜୟଗୁରୁ ଠାକୁରଙ୍କ ନାମ ନେଇଛୁ, ଠାକୁରଙ୍କର ଗାଧେଇକି ଇଷ୍ଟବୃତ୍ତି କରେ। ତାପରେ ଏମିତି କାମ କରିବା ଭିତରେ ଦେଇକି ଜୟ ଜଗନ୍ନାଥଙ୍କର ସବୁ ଇଏ ଗୁଡ଼ା ମୁଁ ଦେଖେ। ତାପରେ 6ଟା ଭିତରେ ମୁଁ ସ୍କୁଲ ବାହାରି ପଳାଏ। ତାପରେ ସ୍କୁଲରୁ ଛୁଟି ହେଇକି ଆସିଲା ପରେ 12ଟା 12:30ରେ ମୋର ସ୍କୁଲ ଛୁଟି ହୁଏ। ମୁଁ ସେଇଠୁ ମୋ ଟ୍ୟୁସନ୍ ରୁମ୍ରେ ମୋବାଇଲ ଅଛି, ମୋବାଇଲରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦେଖେ ସବୁବେଳେ। କାଳିଆ କୁହେ, ମୁଁ ଏମିତି ମୋବାଇଲରେ କେତେ ଦିନ ଦେଖିବି? ମୁଁ କାଳିଆ ଠାକୁରଙ୍କୁ କୁହେ, ପ୍ରଭୁ ତୁମେ ମୋ ପାଇଁ ଗୋଟେ ଟିଭି ଆଣିଦିଅନ୍ତ, ମୁଁ ସେ ଟିଭିରେ ଦେଖନ୍ତି। ମାନେ ପଇସା କେଉଁଠୁ ଆସିଲା ମୁଁ ଜାଣିନି, ପଇସା ସେ ଆରେଞ୍ଜ କରିଦେଲେ, ସାଙ୍ଗେ ସାଙ୍ଗେ ମୋର ଟିଭିଟା ଆସିଗଲା। ମୋତେ ଏତେ ଖୁସି ଲାଗୁଛି। ଏବେ 4ଟା ରାତି ହେଲା ମାନେ ମୁଁ ଆଗ ଜୟ ଜଗନ୍ନାଥ ଲଗେଇବି। ତାପରେ ସ୍କୁଲରୁ ଛୁଟି ହେଇକି ଆସି ଟ୍ୟୁସନରେ 9ଟାରୁ ଆସିଲା ମାନେ ଆଗ ଲଗେଇବି, ରାତି 11:30 ପର୍ଯ୍ୟନ୍ତ ଦେଖିବି। ଆଉ ସବୁ କିଛି ପ୍ରୋଗ୍ରାମ୍ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ପୁଅ ଝିଅ ଯଦି ଅଲଗା ଚ୍ୟାନେଲ୍ ଦେଖିବାକୁ ଚାହୁଁଥିବେ, ମୁଁ ତାଙ୍କୁ ଦେଖିବାକୁ ଦିଏନି। ଆଉ ସିଏ ବି ଏମିତି ଭାବରେ ପରିଣତ ହେଇଯାଇଛନ୍ତି। ସକାଳୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଲା ମାନେ ଆଗ ପ୍ରଣାମ କରିବେ, ତାପରେ ଇଷ୍ଟବୁଦ୍ଧି କରିବେ ଠାକୁରଙ୍କର। ଆମେ ସ୍ୱସ୍ତୟିନୀ, ମୁଁ ସ୍ୱସ୍ତୟିନୀ, ବିନା ପିଆଜ ରସୁଣ ଆଇଁଷ ଆମ ଘରେ ପଶେନି, ଆମେ ଖାଉନୁ। ଜନ୍ମରୁ ବି ମୋ ପିଲାମାନେ ବି ଖାଇନାହାନ୍ତି। ଆଉ ଆମେ ଗୋଟେ ସତ୍ସଙ୍ଗୀ ପରିବାର। ତ 3 ମାସ ହେଲାଣି ମୁଁ ଆସୁଛି। ଆର ମାସରେ ଆସିଥିଲି, ଗାଡ଼ିର ଚାବି ଲଗେଇ ଦେଇକିରି ଭିତରକୁ ପଳେଇ ଆସିଛୁ, ଆଡ଼େ ବୁଲୁଛୁ। ତାପରେ ମନେ ପଡ଼ିଗଲା, ମୁଁ କହିଲି ଆ ଚାବିଟା କୁଆଡ଼େ ଗଲା? ଆଉ ଚାବି ଯିଏ ମୋତେ ଗୁରୁଜୀ ନେଇକି ଆସିଥିଲେ, ମୁଁ କହିଲି, ଗୁରୁଜୀ ଆପଣ ଚାବିଟା ଆଣିଲେ? ନା, ମୁଁ ଚାବିଟା ତ ଆଣିନି। ପୁଣି ଗଲା, ଠାକୁରଙ୍କୁ ଡାକି ଡାକି ଯାଉଛି, ଜୟ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଆଉ ଚାବିଟା ଯେମିତି ଲାଗିଥିବ, କେହି ଯେମିତି ଗାଡ଼ି ନେବେନି ଆଉ ନେଇନଥିବେ। ତାପରେ ସେଇଠୁ ଦେଖିଲା ବେଳକୁ ଚାବି ଲାଗିଛି ଆଉ ଗାଡ଼ି ବି ଅଛି। ଦୁଇଥର ଏମିତି ହେଇଛି। ଆଉ ସେଇ ଆର ମାସରେ ଝିଅ ହଜିଗଲା ମନ୍ଦିର ଭିତରେ, ଖୋଜି ଖୋଜି ଦୁନିଆ। ମୁଁ କହିଲି, ପ୍ରଭୁ ତ ମୋ ପାଖକୁ ଆସିଥିଲା, ଆଉ ଝିଅ ମୋର ହଜିଗଲା କୁଆଡ଼େ, କେମିତି କ'ଣ କରିବି, କେଉଁଠୁ ଖୋଜିବି? ଆଉ ଦେଖିଲା ବେଳକୁ ସେ ଗୋଟେ ଜାଗାରେ ଠିଆ ହେଇକି କାନ୍ଦୁଛି। ତାପରେ ସେଇଠୁ ପାଇଗଲି। ସେଇଦିନଠୁ ମୁଁ ପ୍ରତିଜ୍ଞା ନେଇଛି, ମୁଁ ସବୁ ମାସରେ କାଳିଆକୁ ଦେଖିବାକୁ ଆସିବି। କାଲିଠୁ, କାଲି ରାତିରୁ ଆସିଲା ବେଳକୁ ମୁଁ ଟ୍ୟୁସନ୍ ସାରିକି ଜଷ୍ଟ ବାହାରିକି 8ଟା ବେଳୁ ବାହାରିକି ଆସିଲୁ। ଆସିକି ଘରେ ପହଞ୍ଚିଗଲି 9ଟା ଭିତରେ। 9ଟା ଭିତରେ ବାହାରିକିରି ମୁଁ ଗାଡ଼ିରେ, ମୋରି ସ୍କୁଟି, ମୋ ନିଜର ସ୍କୁଟି ଅଛି, ସେ ଗୁରୁଜୀ, ମୁଁ ଆଉ ମୋ ପୁଅ 3 ଜଣ ଯାକ ଆମେ ସାଙ୍ଗ ହେଇକି ରାତିରେ କାଲି ଆସିଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।